ଲୋକେ କୁହନ୍ତି ସର୍ଜୁ ଯୋଉ ବାହାଘରରେ ଯାଇକି ସାହାନାଇ ବଜେଇବ, ସେ ବାହାଘର ଶୁଭ।
ଆଉ ସମସ୍ତେ ଜାଣିଛନ୍ତି ତମ ସାହାନାଇ ଅଶୁଭ ସାହାନାଇ।
ମଲା ଗଛରେ କେବେ ଫୁଲ ଫୁଟିବା ଦେଖିଛୁ?
ମଲା ଗଛରେ ସିନା ଫୁଲ ଫୁଟି ପାରିବନି, କିନ୍ତୁ ପୁରାଣରେ ଶୁଣିଛି ପ୍ରଭୁଙ୍କ ପାଦ ଛୁଆଁରେ କୁଆଡେ ପଥର ବି ଅହଲ୍ୟା ହେଇଯାଇଥିଲେ।
ବାଜିବଲୋ ସାହାନାଇ।
କେତେ ଉତ୍ସାହ, କେତେ ଉଦ୍ଦୀପନା?
ଯାତ୍ରାରେ ତ ଏ ନାଟକ ହେଇଥିଲା ଆଉ ସୁପର ଡୁପର ବମ୍ପର ହିଟ୍ ହେଇଥିଲା। ସାରା ଓଡ଼ିଶା ଦର୍ଶକ ଦେଖିଛନ୍ତି। ଆଉ ସେଇ କାହାଣୀକୁ ନେଇକି ସିନେମା କଲି,
ସାର୍, ସିଧା ଟିକେ।
ସେଇ କାହାଣୀ ନେଇ ସିନେମା କଲି। ତେଣୁ ଗୋଟେ ଭିନ୍ନ କାହାଣୀ, ଅଲରେଡ଼ି ଟେଷ୍ଟେଡ଼, ଦର୍ଶକ ଦେଖିସାରିଛନ୍ତି, ଭଲ ଲାଗିଛି, ବହୁତ ମାତ୍ରାରେ ଭଲ ଲାଗିଛି। ତେଣୁ ସେଇଥିପାଇଁ ଗୋଟେ ଟେଷ୍ଟେଡ଼ କାହାଣୀକୁ ନେଇକରି ମୁଁ ସିନେମା କରିଛି। ଆଉ ଆଶା ରଖିଛି ଯେ ଯାତ୍ରାରେ ଯେମିତି ଗଳି ଗଳିରେ ଲୋକ ଦେଖୁଥିଲେ, ସେମିତି ଏ ସିନେମାଟିକୁ ବି ଲୋକ ଗଳି ଗଳିରୁ ଆସିକି ଥିଏଟରରେ ଦେଖିବେ। ମୋର ବହୁତ ବିଶ୍ୱାସ ଅଛି କାହାଣୀ ଉପରେ। ଆଉ ଯେଉଁ ସବୁ କଳାକାରମାନେ ଯଦି ପରଫର୍ମ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି, ତ ଲୋକଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଗୀତ ସଙ୍ଗୀତ ସବୁ ଭରପୁର ହେଇକି ଅଛି ଆଉ ଦର୍ଶକ ଆକୁ ପୁରା ଏନ୍ଜୟ କରିବେ।
କେତୋଟି ଗୀତ ଅଛି ଏଥିରେ?
5ଟି ଗୀତ ଅଛି। 2ଟି ଗୀତ ଉଦିତ ନାରାୟଣ ଗାଇଛନ୍ତି, ଆଉ ଗୋଟେ ଗୀତ ହ୍ୟୁମାନ ସାଗର, ଆଉ ଗୋଟେ ଗୀତ ବିଭୁ କିଶୋର।
ଝିଲିକଙ୍କର ଅଭିନୟ କିପରି ରହିଥାଏ? ଯେହେତୁ ତାପରେ ଆପଣ ତାଙ୍କର ନିଜସ୍ୱ ଫିଲ୍ମ ପ୍ରଡକ୍ସନ ଆରମ୍ଭ ହେଇଛି, ତ ଝିଲିକଙ୍କର ଅଭିନୟ ଏ ଫିଲ୍ମରେ
ସେତେବେଳେ ତ ଝିଲିକ ଓଡ଼ିଶାରେ ନଥିଲେ, କାଲକାଟାରେ ଥିଲେ। ମୁଁ ଯେତେବେଳେ ଏଇ ଚରିତ୍ର ପାଇଁ ଗୋଟେ ଘେସାପିଟା ନୁହଁ, ଅଲଗା ମୁହଁ ଖୋଜିଲି ଯେ ଲୋକଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ।